ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ ଡିଅର, ଗୋଟେ ରିକ୍ରୁଟମେଣ୍ଟ ଆସିଛି ଆଉ ମୁଁ ସେଇଟା ଇନଫର୍ମ କରିବା ପାଇଁ ଆସିଛି, କାରଣ ଏକ୍ଜାମର ଟେନସନ୍ ବର୍ତ୍ତମାନ ଏଇ ଯେଉଁ ସିଜିଏଲ୍, ଆର୍ଆଇ ଏଇସବୁ ଏକ୍ଜାମ ଟେନସନ୍ ଭିତରେ ଏକ ଭୁଲିଯିବେ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଡିଅର, ପକେଇଦେବେ। ବହୁତ ବଢ଼ିଆ ପୋଷ୍ଟ, ତାମାନେ ଗ୍ରୁପ୍ ବି ପୋଷ୍ଟ ବାହାରିଛି। ମୁଁ ବତେଇ ଦଉଛି କୋଉଠି କ'ଣ ବାହାରିଛି, କ'ଣ ଇଲିଜିବିଲିଟି କ୍ରାଇଟେରିଆ ସବୁ ବତେଇ ଦଉଛି। ଆରାମସେ ଡିଅର ଥରେ ଦେଖିଦିଅନ୍ତୁ। ଆଉ ଯେଉଁମାନଙ୍କର ଇଲିଜିବୁଲ୍ ଅଛନ୍ତି ବି ପକେଇଦେବେ ଜଲ୍ଦି ଫର୍ମ, କାରଣ ଫର୍ମ ପକା ଡେଟ୍ ଚିନ୍ତା କରନ୍ତୁ, ଷ୍ଟାର୍ଟ ହେଉଛି ଏଇ 27 ତାରିଖ, ବୁଝିଲେ ନା? ଆଉ 30/5/2026 ସୁଦ୍ଧା ସରିଯିବ ଡିଅର। କ୍ଲିଅର? ଆଚ୍ଛା ଶୁଣନ୍ତୁ, କୋଉଠୁ କୋଉ ପାର୍ଟରେ ବାହାରିଛି ନା ଏ ଯୋଉ SSB ସାଇଟ୍ରେ, ମାନେ ସେଇ ସାଇଟ୍ରୁ ହିଁ ଆପ୍ଲାଏ କରିବେ। State Selection Board, Department of Higher Education ଯୋଉ ରହିଲା, ସେ ବାହାର କରିଛନ୍ତି କ'ଣ ନା ଏଇ ନୋଟିସଟା ବାହାରିଥିଲା 16/4/2026ରେ। Recruitment to the post of librarian in non government aided college in the state of Odisha. ଆଚ୍ଛା, ବହୁତ ବଢ଼ିଆ ପୋଷ୍ଟ ଡିଅର, ମନେ ରଖନ୍ତୁ। ସିଜିଏଲ୍ ଯୋଉ ଲେଭେଲ, ମାନେ ଗ୍ରୁପ ବି ଚାକିରି ଇଏ, ତେଣୁ ମନେ ଦେଇକି ଶୁଣିବେ। ଆଚ୍ଛା, level 9 non government aided college ଯୋଉ ରହିଲା ସବୁ, ତା ଦେହରେ ବାହାରିଛି। ପକେଇବେ ଏଇ ସାଇଟ୍ ମାଧ୍ୟମରୁ, ww.ssbodisha.ac.in। Clear? ଆଚ୍ଛା, ଫର୍ମ ପକା ଡେଟ୍ ଷ୍ଟାର୍ଟ ହେଉଛି 27 ତାରିଖ 2026 2:30 PM ଠାରୁ, ହେଲା କି ନାହିଁ? ମାନେ 2:30, ଦିନ 2:30ରୁ ଷ୍ଟାର୍ଟ ହେଇଯିବ ପକେଇବା। 30 ତାରିଖ 11ଟା 45 PM ପର୍ଯ୍ୟନ୍ତ। 45 ଭାବିବେନି 12ଟା ପର୍ଯ୍ୟନ୍ତ ଭାବିକି ପକଉଥିବେ, ଦେଖିଲା ବେଳକୁ ହବନି। ତେଣୁ ଏତେ ଲେଟ୍ କରିବେନି, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଜଲ୍ଦି ପକେଇଦେବେ ଟିକେ। ଆଚ୍ଛା, ଆପ୍ଲାଏ କରିବେ, how to apply, ସେଇ ସାଇଟ୍ ମାଧ୍ୟମରେ ହିଁ ssbodisha.ac.in ମାରିକି ଆପ୍ଲାଏ କରିବେ। ଆଉ ଏ କେବଳ ଫର୍ମ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ ବା ୱେବସାଇଟ୍ ମାଧ୍ୟମରେ, ଅଫଲାଇନ୍ ସୁବିଧା ନାହିଁ, ହେଲା କି ନାହିଁ? ଆଜିକାଲି ଆଉ କୋଉ ଫର୍ମ ବି ଅଫଲାଇନ୍ ତ ସେମିତି ଆପ୍ଲାଏ ହିଁ ହଉନି ନା। ଆଚ୍ଛା, ଭେକେନ୍ସି ରହୁଛି 225, 225ଟା ଭେକେନ୍ସି ରହୁଛି, ବୁଝିଲେ କି ନାହିଁ? ତେଣୁ ଦିଟା ଏଇ ଯୋଉ 225 ଭେକେନ୍ସି ରହୁଛି ଗ୍ରୁପ୍ ବି, ତେଣୁ ମନେ ରଖିଥିବେ। ତା ଦେହରୁ ST women 58, କାରଣ 22.250 ପରସେଣ୍ଟେଜ ଦେଖିବେ, 35 ରହୁଛି SC, SEBC 19, unreserved ହେଉଛି 113ଟା ପୋଷ୍ଟ ଅନରିଜର୍ଭ, ଓମେନ୍ ହେଉଛି 36ଟା। କ୍ଲିଅର? ବୁଝିପାରିଲେ କି ନାହିଁ? 58ଟାରୁ ଏସ୍ଟିରୁ ଓମେନ୍ ହେଉଛି 18, ଆଉ ସେଇଭଳିଆ ସବୁ ଗୁଡ଼ା ଜାଣିପାରୁଥିବେ। PWD category ବି 4% ହେଲା। ଆଚ୍ଛା, 28ଟା ଡିଷ୍ଟ୍ରିକ୍ଟର ଭେକେନ୍ସି, ମାନେ ଯୋଉ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ତା ଦେହରୁ ସବୁ ବାହାରିଛି। ଆଉ କ'ଣ ଏଠି ଜାଣିବାର ଦେଖନ୍ତୁ, ଏଜ୍ ଲିମିଟ୍ ଯଦି 21 ବର୍ଷ ଭିତରୁ 42 ବର୍ଷ ଭିତରେ ଅଛି ଏଜ୍, ନିଶ୍ଚିତ ପକେଇବେ, ମାନେ ଜାନୁଆରୀ 2026 ସୁଦ୍ଧା। କହିବାର ଜିନିଷ ଏଇଆ, ଯଦି 1 1984ରୁ ଜନ୍ମ ହେଇଛନ୍ତି, 1 ଜାନୁଆରୀ 2005 ଭିତରେ ଜନ୍ମ ହେଇଛନ୍ତି, ତ ଫର୍ମ ପକେଇ ପାରିବେ। ବୁଝିପାରିଲେ କି ନାହିଁ? ଯଦି ଏଇ ଏଜ୍, ମାନେ 1984ରୁ 2005 ଭିତରେ ଯିଏ ବି ଜନ୍ମ ହେଇଛନ୍ତି, ଫର୍ମ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଫର୍ମ ପକେଇବେ ନିଶ୍ଚିତ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ନିଶ୍ଚିତ ପକେଇବେ। 5 ବର୍ଷର ଏଜ୍ ରିଲାକ୍ସେସନ ରହିବ କୋଉମାନଙ୍କ ପାଇଁ ନା SC, ST, SEBC, women, ex service man ପାଇଁ। ଆଉ ଅପର ଏଜ୍ ଲିମିଟ୍ ରହିବ relaxation 10 year PWD candidate ପାଇଁ, ହେଲା କି? 40% ଯୋଉ ଡିଜେବିଲିଟି କ୍ୟାଟେଗୋରୀରୁ ଏବଭ ଯିଏ, ତ ତାଙ୍କ ପାଇଁ ରହିବ ଟିକେ, ହେଲା। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ ରହିବ କ'ଣ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଡିଗ୍ରୀ ନୁହେଁ, ଖାଲି ବ୍ୟାଚଲର ଡିଗ୍ରୀ ନୁହେଁ, ଲାଇବ୍ରେରୀ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବେ, ନହେଲେ ଇକ୍ୱିଭାଲେଣ୍ଟ ଡିଗ୍ରୀ କିଛି, ମାନେ ତାରି ବରାବର କିଛି ଡିଗ୍ରୀ କରିଥିବେ ଯଦି, ତାହେଲେ ଇଲିଜିବୁଲ ଅଛନ୍ତି। କ୍ଲିୟର ଡିଅର? ନିହାତି ଫର୍ମ ପକେଇଦେବେ ଯୋଉମାନେ ଇଲିଜିବୁଲ ଅଛନ୍ତି, କାରଣ ଏ କ୍ୟାଟେଗୋରୀ ମାନେ ଲାଇବ୍ରେରୀ ସାଇନ୍ସରେ ଡିଗ୍ରୀ କରିଥିବା ବହୁତ କମ ପିଲା। ଯଦି ଅଛନ୍ତି ଯଦି ପକେଇଦେବେ, ଲେଟ୍ କରିବେନି, ଜଣା ପଡିବନି, ଟାଇମ ପଳେଇବ, ହେଲେ କି ନାହିଁ? ଏଇ ସିଜିଏଲ, ଆର୍ଆଇ, ଫରେଷ୍ଟର ଏଇସବୁ ଏକ୍ଜାମ ଟେନସନରେ ଏଇ ଗୋଟେ ଭଲ ପୋଷ୍ଟ ହାତରୁ ପଳେଇବ, ବୁଝିଲେ କି ନାହିଁ? ଆଉ ଜାଣିବା କଥା ଏଇଆ ଯେ ମେଥଡ ଅଫ ସିଲେକ୍ସନ କ'ଣ ରହିବ ନା 150ଟା କ୍ୱେଶ୍ଚେନ୍ ପଡିବ ଡିଅର। କ୍ଲିୟର? ଆଚ୍ଛା, 150ଟା କ୍ୱେଶ୍ଚେନ୍ ପଡିବ ଆଉ ସବୁ ଏମସିକ୍ୟୁ ମାଧ୍ୟମରେ ହବ, ମଲ୍ଟିପୁଲ ଚଏସ୍ ହବ, 2 ଘଣ୍ଟା ଟାଇମ୍। ତେଣୁ ଚିନ୍ତା କରନ୍ତୁ, ପ୍ରୋସେସ ସମାନ, 2 ଘଣ୍ଟା ମାନେ 120 ମିନିଟ୍ ରହିବ, 150 କ୍ୱେଶ୍ଚେନ୍ ରହିବ, ହେଲା। ଆଚ୍ଛା, ସେଇ ଯାହା ସବୁ ପଢୁଛନ୍ତି ସେଇ ସବୁ 100ଟା କ୍ୱେଶ୍ଚେନ୍ ଯେମିତି ଦେଖନ୍ତୁ, ଏଠି କ'ଣ ହଉଛି, 150 ମାର୍କ ରହିବ, ବୁଝିପାରିଲେ ନା ନାଇଁ? 150 ମାର୍କ, 2 ଘଣ୍ଟା ହେଲା। ଆଉ କ୍ୱେଶ୍ଚେନ୍ ରହିବ, ଟୋଟାଲ ନମ୍ବର ଅଫ କ୍ୱେଶ୍ଚେନ୍ 100ଟା ରହିବ, ଆଉ ଗୋଟେ କ୍ୱେଶ୍ଚେନ୍ 1.5 ମାର୍କ ରହିବ, 0.5 ନେଗେଟିଭ ରହିବ। କ୍ଲିୟର? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ହଁ, ତା ୟା ଦ୍ୱାରା ରହୁଛି ଯୋଉ ମିନିମମ୍ କ୍ୱାଲିଫିକେସନଟା 40%। ଏଥିରେ ତ କିଛି ମ୍ୟାଟର ହିଁ କରେ ନାହିଁ। ଯଦି ବେଷ୍ଟ କରିବେ ପାଇବେ, ଯଦି ବେଷ୍ଟ ନ କରିବେ ପାଇବେନି, ବୁଝିଲେ କି ନାହିଁ? ଏଗୁଡ଼ା ସବୁ ଏକ୍ଜାମ ସେଇଆ ନୁହେଁ କି? ଯଦି ବେଷ୍ଟ ମାନେ ପୁରା ଏକଦମ ଯେତିକି ଭେକେନ୍ସି ବାହାରୁଛି ତାରି ର୍ୟାଙ୍କ ଭିତରେ ରହୁଛନ୍ତି ତାହେଲେ ହବ, ନହେଲେ ହବନି। ଏଇସବୁ ମାନେ 40%, 30% ଏକଥା ସମସ୍ତେ ତ କ୍ଲିୟର କରୁଛନ୍ତି, ନୁହେଁ କି ଡିଅର? ଆଚ୍ଛା, ପାଞ୍ଚଟା ଜୋନ୍ରେ ଏକ୍ଜାମ ହବ। The written exam will be conducted in five zone. ମନେ ରଖିଥିବେ। ମନେ ରଖିବେ ମାନେ କ'ଣ? ଆପ୍ଲାଏ କଲା ବେଳକୁ ଦେଖିବେ, ବାଲେଶ୍ୱର ଦେଇପାରିବେ, ବ୍ରହ୍ମପୁର ଦେଇପାରିବେ, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏଇ ପାଞ୍ଚଟା ଜାଗାରେ ହିଁ ଏକ୍ଜାମ ହବ, ହେଲା। ଆଚ୍ଛା, ମୋଡ ଅଫ ଫି ଦେଖନ୍ତୁ, 200 ଟଙ୍କା ପଡ଼ିବ ଆଉ 500 ଟଙ୍କା ପଡ଼ିବ। 500 ଟଙ୍କା ପଡ଼ିବ କୋଉମାନଙ୍କର କହିଲେ, ଯୋଉ ଅନରିଜର୍ଭ କ୍ୟାଟେଗୋରୀର ଯୋଉ 500 ଟଙ୍କା ପଡ଼ିବ। ଆଉ 200 ଟଙ୍କା ପଡ଼ିବ SC, ST, person with disability, 200 ଟଙ୍କା ପଡ଼ିବ। ହଁ, ଏ ପଇସାଟା ନନ୍ ରିଫଣ୍ଡେବୁଲ ରହିବ, ଫେରିବନି। ଭାବିବେନି ପଇସା ଫେରିବ, ବୁଝିଲେ କି ନାଇଁ? ଏବେ ତ ପ୍ରାୟ ମାନେ ପଇସା ପରୀକ୍ଷା ଦେଲେ ଫେରୁଛି। କୋଉଟାର? ଯୋଉ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଏକ୍ଜାମରେ ପଇସା ଦେଲେ ଫେରେ, ମାନେ ଏକ୍ଜାମ ଦେବେ ଯଦି ପଇସା ଫେରିବ, କିନ୍ତୁ ନନ୍ ରିଫଣ୍ଡେବଲ, ମନେ ରଖିଥିବେ। ଆଉ ଏଠି ଜାଣିବାର ସେମିତି କିଛି ନାହିଁ ଡିଅର, ମେନଲି ମନେ ରଖନ୍ତୁ ସେତିକି ଜିନିଷ। ଆଉ ଏଇ ଯୋଉ ବାରମ୍ବାର କହୁଛି, ଆପ୍ଲାଏ କରିବେ ww.ssbodisha.ac.inରେ। 27 ତାରିଖରୁ ଫର୍ମ ଷ୍ଟାର୍ଟ ହେଉଛି, ପକେଇଦେବେ, ଲେଟ୍ କରିବେ ନାହିଁ। ଜଣା ପଡ଼ିବନି, ସିଲେକ୍ସନ ହେଇକି ପଳେଇ ଆସିବେ। ବହୁତ କମ୍ ପିଲା ଆପ୍ଲାଏ କରିବେ ଦେଖିବେ ଏଥର, କାରଣ ବ୍ୟାଚଲର ଲାଇବ୍ରେରିଆନ ସାଇନ୍ସର କେତେ ଜଣଙ୍କର ଥିବେ ବା ଇକ୍ୱିଭାଲେଣ୍ଟ ବହୁତ କମ୍ ଥିବେ ନା। ଯଦି ଚାହିଁବେ, ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ ଦେଖନ୍ତୁ କେତେ କ'ଣ ବାହାରିଛି। ଯୋଉମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯୋଉମାନଙ୍କର ଦେଖିବେ, ବରଗଡ଼, ଭଦ୍ରକ, ବୁଝିଲେ ନା ନାଇଁ? କଟକରେ ଦେଖନ୍ତୁ 24ଟା ପୋଷ୍ଟ ବାହାରିଛି, 19ଟା ସେଇଭଳିଆ ବାହାରିଛି ଗଞ୍ଜାମରେ, କ୍ଲିୟର? ଆଉ 16ଟା, 15ଟା ହେଲା କି 16ଟା ଏଭଳିଆ ଅଛି। ବଡ଼ ବଡ଼ ପୋଷ୍ଟ ସବୁ, ମାନେ ବେଶୀ ବେଶୀ ପୋଷ୍ଟ ଅଛି ଜାଗା ନେଇକି। ଯାହା ବି ହଉ, ଆପ୍ଲାଏ କରିଦେବେ ଟିକେ। ଦେଖନ୍ତୁ, 225 ଟୋଟାଲ ଅଛି, ଓମେନ୍ ତା ଦେହରୁ 67 ଟୋଟାଲ ଉପରେ, ତା ଦେହରୁ 58 ତ ଜାଣିଥିବେ ଯେମିତି ST, ST ନା SC? ହଁ, ST, SC ହେଉଛି 35, ଆଉ ସବୁ ସେଇ ହିସାବରେ ହେଇକି ଟୋଟାଲ 225। ଲେଟ୍ କରିବେନି ଡିଅର। ମୋ କହିବା କଥା, ଯେଉଁମାନେ ଇଲିଜିବଲ୍ ଅଛନ୍ତି ପକେଇଦେବେ, ଏକଦମ ଲାଷ୍ଟକୁ ଫର୍ମ ରଖିବେନି, ଜଣା ପଡ଼ିବନି, ହେଲା କି ନାହିଁ? ମୁଁ ଏକଥା ଆଣିଲି ଏଇଥିପାଇଁ, କାରଣ ମୁଁ ଜାଣିଛି ପିଲାମାନେ ବହୁତ ଟେନସନରେ ଅଛନ୍ତି ଏକ୍ଜାମ ପାଇଁ ନେଇକି, ରେଜଲ୍ଟ କେବେ ବାହାରିବ, କେତେ ମାର୍କ ହବ କି ନାହିଁ, ତେଣୁ ଜଣା ପଡ଼ିବନି, ଟାଇମ୍ ପଳେଇବ ଡିଅର। ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆଜିଠୁ ରେଡି ରୁହନ୍ତୁ, ମାଇଣ୍ଡ ସେଟ୍ ରଖନ୍ତୁ, 27 ତାରିଖ 2:30 ପରେ ପରେ ପକେଇ କାମ ସାରିଦେବେ ଡିଅର, ହେଲା? ହଉ, ରହୁଛି। ନିଶ୍ଚିତ ଗଲା ପୂର୍ବରୁ ନିଜର ଭଲ ପାଇବା ଜଣେଇକି ଯିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଉ ଫେର ଦେଖା ହବ ଆମେ ନୂଆ content with full of energy, full of content ସହିତ। ରହିଲି ଡିଅର, thank you.